କନ୍ଧମାଳରେ ପୋଲିସ-ମାଓବାଦୀ ଗୁଳି ବିନିମୟ, 4 କ୍ୟାଡର ମାଓବାଦୀ ମୃତ ସୂଚନା। ଏସ୍ଓଜି ଏବଂ କନ୍ଧମାଳ ଜିଲ୍ଲା ପୋଲିସର ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସର ଯବାନ କୌଣସି ସୂତ୍ରରୁ ଖବର ପାଇ କରିଥିଲେ ଚଢ଼ାଉ। ଓଡ଼ିଶା ପୋଲିସ ଗୁଇନ୍ଦା ସୂଚନା ଆଧାରରେ ଏହି ଅପରେସନ ହୋଇଥିବା ଅନୁମାନ କରାଯାଉଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଆଜି ସକାଳ ପ୍ରାୟ 7ଟାରେ ମାଓବାଦୀମାନେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଗାଁ ନିକଟରେ ମାଓବାଦୀଙ୍କ ଉପରେ ସୁରକ୍ଷାକର୍ମୀଙ୍କ ଆକ୍ରମଣ ସୂଚନା। ମୃତ ମାଓବାଦୀମାନେ ବଂଶଧାରା ଘୁମୁସର ନାଗାବଳୀ ବିଜିଏନ୍ ଗ୍ରୁପର ସଦସ୍ୟ ହୋଇଥିବା ସୂଚନା ରହିଛି। ମୃତ ମାଓବାଦୀଙ୍କ ନାଁରେ ସରକାରଙ୍କ ପକ୍ଷରୁ ପୁରସ୍କାର ମଧ୍ୟ ଥିବା ଜଣାପଡ଼ିଛି। ବର୍ତ୍ତମାନ ଅଧିକ କମ୍ବିଂ ଅପରେସନ ଜାରି ରହିଛି। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।